ଯଦି ଆମେ କହିବା, ବ୍ରହ୍ମପୁର ସହରରେ ଏକ ରୋଗୀ ଚିକିତ୍ସାକୁ ନେଇ ଅନେକ ସମୟରେ ଚିନ୍ତାରେ ପଡ଼ିଛି। ଦେଖନ୍ତୁ, ଆରି ପୂର୍ବରୁ ବ୍ରହ୍ମପୁର ପୋଲିସ ସରକାରୀ ଯେଉଁ ମେଡ଼ିକାଲ ରହିଛି, ଏମକେସିଜି ମେଡ଼ିକାଲ, ତାହାରି ଭିତରେ କିଛି ତାଙ୍କରି କିଛି କର୍ମଚାରୀଙ୍କୁ ଛଦ୍ମବେଶରେ ପଠାଇଥିଲେ ଆଉ ସେଠାରୁ ଦଲାଲକୁ ଧରା ପଡ଼ିଥିଲା, ଯାହାକି ଅନେକ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଆମେ ଯଦି କହିବା, ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ମହାନଗର ନିଗମର କମିଶନର, ବ୍ରହ୍ମପୁର ଉପଜିଲ୍ଲାପାଳ ବ୍ରହ୍ମପୁର ସହରରେ ବିଭିନ୍ନ ଯେଉଁ ଘରୋଇ ହସ୍ପିଟାଲ ରହିଛି, ଯେଉଁ ଘରୋଇ କ୍ଲିନିକ୍ ରହିଛି, ତା ଉପରେ ଚଢ଼ାଉ କରିଥିଲେ। ଦେଖନ୍ତୁ, ଆଜି ଯେଭଳି ଭାବେ ଆରୁ ଅଭିଯୋଗ ହେଉଥିଲା, ଯେଉଁ ଦଲାଲମାନେ ରହୁଛନ୍ତି ଏମକେସିଜି ମେଡ଼ିକାଲରୁ ଯେଉଁ ରୋଗୀଙ୍କୁ ବ୍ରହ୍ମପୁରର ଏଇ ଯେଉଁ ପ୍ରାଇଭେଟ ହସ୍ପିଟାଲକୁ ଆଣିଥାନ୍ତି, ଏହି କାରଣ ଯୋଗୁଁ ହଠାତ୍ ଗତକାଲି ସନ୍ଧ୍ୟାରେ ଚଢ଼ାଉ କରାଯାଇଥିଲା। ଏହାରି ଭିତରେ ଛଅଟି ହସ୍ପିଟାଲକୁ ଚଢ଼ାଉ କରାଯାଇଥିଲା। ଦେଖନ୍ତୁ, ଯେଉଁଭଳି ଭାବେ ଆସ୍ଥା କ୍ଲିନିକ୍ ରହିଛି, ଅମିତ କ୍ଲିନିକ୍, ଅମିତ ହସ୍ପିଟାଲ ରହିଛି, ତା ସହିତ ଯଶୋଦା କ୍ଲିନିକ୍ ରହିଛି, ଗୁରୁଦେବ ରହିଛି, ଏଇଭଳି ଭାବେ ଆଉ ଜଗନ୍ନାଥ ହସ୍ପିଟାଲ, ଏଇଭଳି ଭାବେ ଛଅଟି କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଥିଲା, ଯେଉଁ ହସ୍ପିଟାଲ ଉପରେ ଚଢ଼ାଉ କରିଥିଲା। ଯେତେବେଳେ ସେଠାରେ ଦେଖିଥିଲେ ଅନେକ ଯେଉଁ ରୋଗୀମାନେ ରହିଛନ୍ତି, ସେଇ ରୋଗୀଙ୍କ ସହିତ ଆଲୋଚନା କରାଯାଇଥିଲା, କେଉଁଠି ଠିକ୍ ସେ ରୋଗୀଙ୍କ ଚିକିତ୍ସା କରାଯାଉନି ତ କେଉଁଠି ରୋଗୀଙ୍କୁ ସେତିକି ପରିମାଣରେ ସେ ଚିକିତ୍ସା ବ୍ୟବସ୍ଥା ମିଳୁନାହିଁ। ଆରି ଭିତରେ ଦେଖନ୍ତୁ, ଯେତେବେଳେ ଆହୁରି ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଥିଲା, କିଛି ଓଟି ଯେଉଁ ରହିଛି, ଓଟି ଭିତରେ ଯୁକ୍ତ ଦୁଇର ଛାତ୍ରମାନେ, ଛାତ୍ରଛାତ୍ରୀମାନେ ରହିଛନ୍ତି। କାରଣ ଦେଖନ୍ତୁ, ଯେହେତୁ ଗୋଟେ ଓଟି ଅପରେସନ୍ ଥିଏଟର ଭିତରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ ସେମାନେ ସେଠାରେ କରୁଛନ୍ତି କ'ଣ? ସେଠାରେ କୌଣସି ଡାକ୍ତର ନାହିଁ ତ କୌଣସି ନର୍ସ ରହିବା କଥା, କିନ୍ତୁ ସେଠାରେ ରହିଛନ୍ତି ଯୁକ୍ତ ଦୁଇର ଛାତ୍ରଛାତ୍ରୀ। ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା, ସେଇ ଯେଉଁ ହସ୍ପିଟାଲ ଭିତରେ ଯେଉଁ ରହିଛି ଗୋଟିଏ ଔଷଧ ଦୋକାନ, ସେଇ ଔଷଧ ଦୋକାନରେ ମଧ୍ୟ ଫାର୍ମାସିଷ୍ଟ କୁ ଦେଖିବାକୁ ମିଳୁନଥିଲା। ଯାହା କୌଣସି ସେଠାରେ ଯେଉଁ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଔଷଧ ଉପରେ କିଛି ଅଭିଜ୍ଞ ନାହିଁ, ସେଇମାନେ ସେଠାରେ ରହିଛନ୍ତି। ଆରି ଭିତରେ ଅନେକ ସମୟ ଧରି ସେଇ ହସ୍ପିଟାଲ, ଅମିତ ଯେଉଁ ହସ୍ପିଟାଲ ଯେଉଁ ରହିଥିଲା, ସେଠାରେ କମିଶନର ସେଇ ଯେଉଁ କର୍ମଚାରୀଙ୍କ ଉପରେ ବିଗିଡ଼ିଥିଲେ। ଅନ୍ୟପଟେ ଦେଖନ୍ତୁ, ଏହାରି ଭିତରେ ଯଦି ଆମେ କହିବା, ଏଇ ଯେଉଁ ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ଅନେକ ରୋଗୀଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଅଣାଯାଉଛି। ଏଥିପାଇଁ ଦଲାଲମାନେ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଦଲାଲମାନେ ହସ୍ପିଟାଲ ଭିତରକୁ ଯାଉଛନ୍ତି। ହସ୍ପିଟାଲ ଭିତରକୁ ଗଲା ପରେ ସେଠାରେ ରହିଥିବା ଯେଉଁ ରୋଗୀମାନେ ହେଉ କିମ୍ବା ରୋଗୀଙ୍କ ସମ୍ପର୍କୀୟ ହେଉ, ସେମାନଙ୍କ ସହିତ ଆଲୋଚନା କରନ୍ତି। ସେମାନଙ୍କ ସହିତ ଆଲୋଚନା କରି ଯେଉଁ ପ୍ରାଇଭେଟ ଯେଉଁ ହସ୍ପିଟାଲ ରହିଛି, ସେଇ ଘରୋଇ ହସ୍ପିଟାଲ ସହିକୁ ନେଇ ଆଣିଥାନ୍ତି। ଆରି ଭିତରେ ଦେଖନ୍ତୁ, ଏଇଭଳି ଭାବେ ବ୍ରହ୍ମପୁର ଯେଉଁ ପ୍ରାଇଭେଟ ହସ୍ପିଟାଲ ରହିଛି, ସେଇ ପ୍ରାଇଭେଟ ହସ୍ପିଟାଲ ଉପରେ ଚଢ଼ାଉ କରିଥିଲା। ଅନେକ କାଗଜପତ୍ର ମଧ୍ୟ ଯାଞ୍ଚ ରହିଛି। ବ୍ରହ୍ମପୁରର ଯେଉଁ ପ୍ରାଇଭେଟ ହସ୍ପିଟାଲ ରହିଛି, ସେଇ ପ୍ରାଇଭେଟ ହସ୍ପିଟାଲ ଉପରେ ଚଢ଼ାଉ ହୋଇଥିଲା। କିନ୍ତୁ ଦେଖନ୍ତୁ, ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିବା, ଏହା ଫଳରେ ରୋଗୀକୁ ସେତିକି ଯେତିକି ଫେସିଲିଟି ମିଳିବ, ତାଠାରୁ ବଡ଼ ଯାଞ୍ଚ କରିବା ଆବଶ୍ୟକ ରହିଛି। ଯେଉଁ ଦଲାଲମାନେ ରହିଛନ୍ତି, ଯେଉଁ ଦଲାଲମାନେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ସକ୍ରିୟ ରହିଛନ୍ତି, ଯେଉଁ ରୋଗୀମାନେ ସେଇ ହସ୍ପିଟାଲକୁ ଚିକିତ୍ସିତ ହେବାକୁ ଆସୁଛନ୍ତି ଆଉ ସେଇମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଘରୋଇ ନର୍ସିଂହୋମକୁ। ତେବେ ଏହାରି ଭିତରେ ଯଦି ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଗୋଟିଏ କଥା କରାଯିବ, ଜିଲ୍ଲା ପ୍ରଶାସନ ଗତ କିଛି 10ରୁ 15 ଦିନ ଧରି ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେଇମାନଙ୍କ ମନ ଇଚ୍ଛା ଯେଉଁ ଲାମା କରି ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେଇମାନେ କେଉଁ ହସ୍ପିଟାଲକୁ ଯାଇଛନ୍ତି, କେଉଁ କାରଣ ଯୋଗୁଁ ଯାଇଛନ୍ତି, ଏଇସବୁକୁ ଜିଲ୍ଲା ପ୍ରଶାସନ ଯଦି ଯାଞ୍ଚ କରିବ, ତେବେ ଏହାରି ଭିତରେ ଅନେକ ଦଲାଲ ମଧ୍ୟ ଧରା ପଡ଼ିବେ। ଯେଉଁ ଘରୋଇ ନର୍ସିଂ ହୋମ୍ ରହିଛି, ଯେଉଁ ଘରୋଇ ହସ୍ପିଟାଲ ରହିଛି, ଯେଉଁମାନେ ବ୍ରହ୍ମପୁର ମେଡ଼ିକାଲରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ପ୍ରଲୋଭନ ଦେଖାଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରହିଛି, ସେ କାର୍ଡ଼ ମାଧ୍ୟମରେ ଚିକିତ୍ସିତ କରାଇବି କହି ଯେଉଁ ଘରୋଇ ନର୍ସିଂ ହୋମ୍କୁ, ଯେଉଁ ଘରୋଇ ହସ୍ପିଟାଲକୁ ଅଣାଯାଉଛି, ତାହାରି ଉପରେ ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବ, ତେବେ ରୋଗୀ ଉପକୃତ ହେବେ। ଅନ୍ୟପଟେ ଦେଖନ୍ତୁ, କେବଳ ଏଇ ଯେଉଁ ବର୍ତ୍ତମାନ ଯେଉଁ ଯାଞ୍ଚ କରାଯାଇଛି, ସେଠାରେ କେଉଁ ପ୍ରକାର ଚିକିତ୍ସିତ ହେଉଛନ୍ତି, ରୋଗୀଙ୍କୁ ଠିକ୍ ଚିକିତ୍ସା ମିଳୁଛି କି ନାହିଁ, ଯଦି ଯେଉଁମାନଙ୍କର କାର୍ଡ଼ ରହିଛି, ସେଇମାନଙ୍କ କାର୍ଡ଼ ପରେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସେଇ ହସ୍ପିଟାଲର କିଛି ଯଦି ଟଙ୍କାପତ୍ର ମାଗୁ, ଟଙ୍କା ପଇସା ମାଗୁଛନ୍ତି କି ଏ ଯେଉଁ ଅନେକ ଯେଉଁ କାଗଜର ଯାଞ୍ଚ ଦେଖିଥିଲେ, ତା ସହିତ ଯେଉଁ ଫାୟାର ସେଫ୍ଟି କେତେ ସୁରକ୍ଷିତ ରହିଛି ସେଇ ହସ୍ପିଟାଲ, ଏଇସବୁକୁ ଦେଖାଯାଇଥିଲା। କିନ୍ତୁ ଏଇସବୁକୁ ଦେଖିବା ଦ୍ୱାରା ଯେଉଁ ଦଲାଲ ମାନେ ସକ୍ରିୟ ରହିଛନ୍ତି, ସେଇ ଦଲାଲ ମାନେ ପୁଣି ଥରେ ସକ୍ରିୟ ହେବେ। ଯେଉଁ ମେଡ଼ିକାଲ ଭିତରେ, ଯେଉଁ ଏମକେସିଜି ମେଡ଼ିକାଲରେ ଯେଉଁ ରୋଗୀମାନେ ଚିକିତ୍ସିତ ହେବାକୁ ଆସିଥାଉଛନ୍ତି, ଅନେକ ଥର ଆମେ ବି ଆମର ଚ୍ୟାନେଲ ମାଧ୍ୟମରେ ବି ଖବର ପ୍ରସାରଣ ହୋଇଥିଲା, ଯେଉଁମାନେ ସେଇ ଦଲାଲ ମାନେ ରହିଛନ୍ତି, ସେଠାରେ ରୋଗୀ ଆସିବା ପରେ ସେମାନେ କିଭଳି ଭାବେ ପ୍ରାଇଭେଟ ନର୍ସିଂ ହୋମକୁ ଅଣାଯାଉଛି। ଏପରିକି ଅନେକ ଘଟଣା ମଧ୍ୟ ଦେଖିଛୁ, ଅନେକ ଅଭିଯୋଗ ମଧ୍ୟ ହୋଇଛି, ଗୋଟିଏ ରୋଗୀ ଦିନେ କି 2 ଦିନ ରହିବା ପରେ ସିଏ ପୁଣି ଥରେ ଘରୋଇ ନର୍ସିଂ ହୋମକୁ, ଘରୋଇ ହସ୍ପିଟାଲକୁ ଯାଉଛନ୍ତି। ଏହାରି ଉପରେ ଜିଲ୍ଲା ପ୍ରଶାସନ ପୁରା ନଜର ଦେବା ଦରକାର। ଯଦି ଏହାରି ଉପରେ ଯଦି ନଜର ଦେବେ, ତେବେ ତାହେଲେ ରୋଗୀମାନେ ଏଇ ଯେଉଁ ଶୋଷଣରୁ ବଞ୍ଚିତ ହେବେ।